ଡାଳିମ୍ବ ଜୁସ୍ର ଚମତ୍କାରୀ ଫାଇଦା, ପାଖ ମାଡ଼ିବନି କୌଣସି ରୋଗ, ଚମକିଯିବ ଚେହେରା। ସୁସ୍ଥ ଶରୀର ପାଇଁ ଫଳମୂଳ ଖାଇବା ନିହାତି ଜରୁରୀ। ଡାକ୍ତରମାନେ ମଧ୍ୟ ସବୁବେଳେ ଫଳମୂଳ ଖାଇବାକୁ ପରାମର୍ଶ ଦେଇଥାନ୍ତି। ସବୁ ଫଳମୂଳ ମଧ୍ୟରେ ଡାଳିମ୍ବ ହେଉଛି ବହୁତ ସ୍ୱତନ୍ତ୍ର, କାରଣ ଏହା ଏପରି ଏକ ଫଳ ଯାହା ଭିତରେ ହିତକର ଗୁଣ ଭରପୁର ମାତ୍ରାରେ ରହିଥାଏ। ବିଶେଷଜ୍ଞଙ୍କ ମତରେ ଯଦି ପ୍ରତିଦିନ ସକାଳେ ଖାଲି ପେଟରେ ଏକ ଗ୍ଲାସ୍ ଡାଳିମ୍ବ ଜୁସ୍ ପିଅନ୍ତି, ତେବେ ଏହା ଆପଣଙ୍କ ଶରୀର ପାଇଁ ଅମୃତ ସମାନ କାମ କରେ। ଏହା କେବଳ ରକ୍ତ ବଢ଼ାଏ ନାହିଁ, ବରଂ ହୃଦୟକୁ ମଧ୍ୟ ସୁସ୍ଥ ରଖେ। ଆସନ୍ତୁ ଜାଣିବା ଡାଳିମ୍ବ ଜୁସ୍ର ଚମତ୍କାରୀ ଫାଇଦା ଏବଂ କିଛି ସତର୍କତା ବିଷୟରେ। ରକ୍ତହୀନତା ଦୂର କରେ। ଡାଳିମ୍ବରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଥାଏ। ଯେଉଁମାନଙ୍କ ଶରୀରରେ ରକ୍ତର ଅଭାବ ବା ହେମୋଗ୍ଲୋବିନ୍ କମ୍ ଥାଏ, ସେମାନଙ୍କ ପାଇଁ ଡାଳିମ୍ବ ଜୁସ୍ ରାମବାଣ ସଦୃଶ। ନିୟମିତ ଏହାକୁ ପିଇଲେ ଆନିମିଆ ଭଳି ସମସ୍ୟା ଦୂର ହୁଏ। ହୃଦୟ ପାଇଁ ହିତକର। ଡାଳିମ୍ବ ଜୁସ୍ ହୃଦଘାତ ଆଶଙ୍କା କମାଇଥାଏ। ଏହା ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବା ସହ ରକ୍ତଚାପକୁ ସ୍ୱାଭାବିକ ରଖିବାରେ ସାହାଯ୍ୟ କରେ। ରକ୍ତ ସଞ୍ଚାଳନକୁ ମଧ୍ୟ ଉନ୍ନତ କରିଥାଏ ଡାଳିମ୍ବ ଜୁସ୍। ତ୍ୱଚାରେ ଚମକ ଆଣେ। ଯଦି ଆପଣ ସୁନ୍ଦର ଏବଂ ଚମକଦାର ତ୍ୱଚା ଚାହୁଁଛନ୍ତି, ତେବେ ଖାଲି ପେଟରେ ଡାଳିମ୍ବ ଜୁସ୍ ନିଶ୍ଚୟ ପିଅନ୍ତୁ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସି ଚେହେରାରୁ ବୟସର ଛାପ ଦୂର କରେ ଏବଂ ବ୍ରଣ ସମସ୍ୟାରୁ ମୁକ୍ତି ଦିଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ବର୍ତ୍ତମାନ ସମୟରେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ନିହାତି ଆବଶ୍ୟକ। ଡାଳିମ୍ବ ଜୁସ୍ ଶରୀରକୁ ବିଭିନ୍ନ ଭାଇରସ ସହ ଲଢ଼ିବାକୁ ଶକ୍ତି ଯୋଗାଏ। ଡାଳିମ୍ବ ଜୁସ୍ ପିଇବା ଲାଭଦାୟକ ହେଲେ କିଛି ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଯେମିତିକି ଜୁସ୍ ପ୍ରସ୍ତୁତ କରିବା ସମୟରେ ଏଥିରେ ଚିନି ମିଶାନ୍ତୁ ନାହିଁ। ପ୍ରାକୃତିକ ସ୍ୱାଦ ସ୍ୱାସ୍ଥ୍ୟ ପାଇଁ ଭଲ। ଯଦି ଆପଣ ଡାଇବେଟିସ୍ ରୋଗୀ, ତେବେ ଡାକ୍ତରଙ୍କ ପରାମର୍ଶ ନେଇ ଏହାକୁ ସୀମିତ ମାତ୍ରାରେ ପିଅନ୍ତୁ। ପ୍ୟାକେଟ୍ ଜୁସ୍ ବଦଳରେ ଘରେ ତିଆରି ସତେଜ ଡାଳିମ୍ବ ଜୁସ୍ ପିଇବାକୁ ଚେଷ୍ଟା କରନ୍ତୁ। ତେବେ ସୁସ୍ଥ ଜୀବନଶୈଳୀ ପାଇଁ ଆଜିଠାରୁ ହିଁ ନିଜ ଖାଦ୍ୟ ତାଲିକାରେ ଡାଳିମ୍ବ ଜୁସ୍କୁ ସାମିଲ କରନ୍ତୁ। କିନ୍ତୁ ଶାରୀରିକ ସମସ୍ୟା ଥିଲେ ଡାକ୍ତରଙ୍କ ସହ ପରାମର୍ଶ କରି ଘରୋଇ ଉପଚାର ଆପଣାନ୍ତୁ। Bureau report, Kanak Digital.